ଯେପରିକି ସଜାସଜା ତ ହେଇଛି, କିନ୍ତୁ ବହୁ ଆଡ଼ମ୍ବରରେ ଯେମିତି ପୂର୍ବରୁ ହୁଏ ସେଇଟା ତ ହେଇପାରିବନି, କାହିଁକିନା ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ଆମେମାନେ ସଜାସଜି ବି ଅଳ୍ପ ଅଳ୍ପ କରିଛୁ, କାହିଁକିନା ପିଲାମାନେ ବି ସ୍କୁଲରେ ଅନୁପସ୍ଥିତ। ତେଣୁ ଯାହା ଯେମିତି ଅଳ୍ପ ଅଳ୍ପ ସାଜସଜା ହେଇଛି, ଆଉ ଗୀତ ବାଜା ଏସବୁ ନ ହେଇ ବହୁ ଆଡ଼ମ୍ବରରେ ନହେଲେ ବି ଶାନ୍ତି ଶୃଙ୍ଖଳା ଭାବରେ ଆମର ପୂଜାପୂଜି ହେଉଛି।
ଆମେ ଯଦି କହିବା
ଆଜ୍ଞା, ବହୁତ ଭଲ ଭାବରେ ଆମର କାଲି ପ୍ରଥମେ ସାନିଟାଇଜ୍ କରାହେଇଛି, ପୁରା ସବୁ ରୁମ୍, ସବୁ କ୍ଲାସରୁମ୍ ସବୁ ସାନିଟାଇଜ୍ କରାହେଇଛି, କାହିଁକିନା ବହୁତ କମ୍ ପିଲାମାନେ ଆସିଛନ୍ତି ପୂଜାରେ ଯୋଗ ଦେବା ପାଇଁ ବୋଲି। ତେଣୁ ଯେହେତୁ 4-5 ଜଣ ପିଲା ହଉ ପଛନ୍ତେ ସେମାନେ ଆସୁଛନ୍ତି, ତେଣୁ ବହୁତ ଭଲ ଭାବରେ ସାନିଟାଇଜ୍ କରାହେଇଛି ଆଉ ପୂଜାବିଧିର ଆୟୋଜନ କରାଯାଇଛି। ନିଶ୍ଚିତ ଭାବରେ ସମସ୍ତେ ବହୁତ ଅଧିକା ଉତ୍ସାହିତ ଅଛନ୍ତି, କାହିଁକିନା ବହୁତ ଦିନ ପରେ ସ୍କୁଲ ଖୋଲୁଛି। ପିଲାମାନଙ୍କ ସହିତ ଶିକ୍ଷକ, ଅଧ୍ୟାପିକା, ଅଧ୍ୟାପିକାମାନେ ବି ବହୁତ ଭଲରେ ଅଛନ୍ତି, ବହୁତ ଉତ୍ସାହିତ ଅଛନ୍ତି ଆଉ ସବୁ କୋଭିଡ଼ର ଗାଇଡ଼ଲାଇନକୁ ପାଳନ କରିକି ସ୍କୁଲ ଖୋଲାଯିବ।